ମାନେ ବନ୍ଦ ହେଇଯାଉଛି, ପୁଣି ସକାଳ ବେଳକୁ ଫୁଟି ଯାଉଛି ସୂର୍ଯ୍ୟ। ସବୁଥିରେ ତ ଲାଜ ମାରୁଛି ତମକୁ। ଆଉ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଆ ନବବର୍ଷର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆଜି ତ ଓଷା ସଂକ୍ରାନ୍ତି। ସକାଳୁ ଉଠିକି ମମି ସବୁ କାମ ଚାଲିଛି ଘରେ। ତ ଗାଧୁଆ ପାଧୁଆ ସମସ୍ତେ କରିସାରିଲେଣି ଆଉ ପୂଜା ପାଠ ତ ଚାଲିଛି, ମାନେ ହେବ ଆଜି ସବୁ, ସେଥିପାଇଁ ସବୁ ପ୍ରସ୍ତୁତି ହେଇସାରିଲାଣି। ଆଉ ତ ରୋଷେଇବାସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ମନ୍ଦିର ବି ଆମେ ଯାଇନୁ। ମନ୍ଦିର ସାନ ବୋଉ, ମୁଁ, ଆମେ ସମସ୍ତେ ଯିବୁ ମନ୍ଦିର। ତାପରେ ଇସୁ ବାବା ଯାଇକି ଆସିଲେଣି। ଇସୁ ସବୁ ସୋମବାର ଦିନ ପୂଜା ହୁଏ ଆମର ମନ୍ଦିରରେ, ଶିବ ମନ୍ଦିରରେ, ସେ ଯାଇକି ଆସିଲେଣି। ଆଉ ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜି ତ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଉ କେମିତି ପାଳନ ଆମେ କରୁଛୁ ଦେଖିବେ ଆପଣମାନେ, ଚାଲନ୍ତୁ। ଆଉ ସମସ୍ତଙ୍କୁ, ଏଇ ଫୁଲମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଆଉ ଶୁଭକାମନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି ଆମର। ଏ ଫୁଲ ମାନେ ସନ୍ଧ୍ୟାବେଳେ ମୁଜି ହେଇଯାଉଛି, ମାନେ ବନ୍ଦ ହେଇଯାଉଛି, ପୁଣି ସକାଳ ବେଳକୁ ଫୁଟି ଯାଉଛି ସୂର୍ଯ୍ୟମୁଖୀ ବାଗିଆ। ଆଉ ଏଇଠି ଦେଖନ୍ତୁ, ଧଳା ଗୋଲାପ ବି ଫୁଟିଛି, ସୁନ୍ଦର ସୁନ୍ଦର ଧଳା ଗୋଲାପ ଆମର। କେତେ ସୁନ୍ଦର ଧଳା ଗୋଲାପ ଫୁଟିଛି ଦେଖନ୍ତୁ। ଧଳା ଗୋଲାପଟା ବଢ଼ିଆ ଦେଖାଯାଉଛି। ଆଉ ଏଗୁଡ଼ା ତ ଫୁଲ ସବୁ ଝଡ଼ିଗଲା, ଏଗୁଡ଼ା ସବୁ କାଟିବି ବୋଲି ଆଉ କାଟି ପାରିନି। ତ ଚାଲନ୍ତୁ, ଘର ଦ୍ୱାର ସବୁ ଆମର ଆଜି ଧୁଆ ଧୁଇ ହେଇଛି। ଆଉ ଓଷା ହେଲେ ତ ଆଗ ଘର ଦୁଆର ଧୁଆ ହେବ, ନିପା ପୋଛା ଏଗୁଡ଼ାକ ହେବ। ଆଉ ଏପଟେ ସାର୍ ଆସିଲେଣି ମନ୍ଦିରରୁ। ମନ୍ଦିରରୁ ସାର୍ ଆସିଗଲେଣି। କ'ଣ କହୁଛ? କ'ଣ ଇଆଡ଼ୁ କ'ଣ ନେବା? ଆଜି କ'ଣ? ଆଜି କ'ଣ?
ପଣା ସଂକ୍ରାନ୍ତି ଆଉ କ'ଣ?
ପଣା ସଂକ୍ରାନ୍ତି କ'ଣ ଆଜି? ପଣା ସଂକ୍ରାନ୍ତି କ'ଣ ଜାଣିନାହାନ୍ତି?
ଓଡ଼ିଆ ନୂଆ ବର୍ଷ।
ଅଭିନନ୍ଦନ ଟିକେ ଜଣେଇ ଦଉନ। ହେଁ, ଲାଜ ମାରୁଛି, ସବୁଥିରେ ତ ଲାଜ ମାରୁଛି ତମକୁ। ଆଉ ଆଁ କାଇଁ? ହେ, ହେଟା ମିଛେଇ। ଦେଖନ୍ତୁ, ଆମର ଚଉରା ସଜ ବି ହେଇଯାଇଛନ୍ତି ଆଉ ଆଜି ଠେକି ବସିବ। ଆଉ ଏଇଠି ଆମର ସାନ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଚଉରା ହେଇନି ସାନଙ୍କର। ଆଉ ଆକୁ ଇଏ କଲା କିଏ? ମାନେ ଏମିତି ଯେଉଁ ବୁଣିଲା କିଏ? ତମେ?
ଆଉ କିଏ କରିବ?
ମୁଁ କହୁଛି ଦାଦା କରିଛନ୍ତି ବୋଲି।
ଦାଦା କାନ୍ଦୁଥିଲେ, ଦାଦା କରିପାରୁନାହାନ୍ତି ବୋଲି ସକାଳୁ ବୁଲୁଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସାନବାକୁ ବୁଣା ବୁଣି କରି ରେଡ଼ି କରିଛନ୍ତି। ଏଇଠି ଏଠି ବନ୍ଧା ହେଇଛି, ଲାଷ୍ଟ ଜଟା ହେଇକିରି ପୁରା ଏଇ ଯାଏଁ ବନ୍ଧା ହେଇଛି।
ଏକାଥରେ ତଳେ କରିଦେବ, ତାକୁ ନେଇକି ଟାଙ୍ଗିଦେବ, କାମ ସରିଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସାନ ବୋଉ ଆମର ରେଡ଼ି କରୁଛନ୍ତି। ତ ସମସ୍ତଙ୍କ ଚଉରା ସଜ ହେଇଯାଇଛି, ଆଜି ବସିବ ଠେକି। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତ ମୋର ମୋବାଇଲରେ ଟିକେ ଚାର୍ଜ ସରିଯାଇଛି। ସକାଳେ ମୁଁ ଚାର୍ଜ ବସେଇଥିଲି, ଇସୁ ବାବା ଆସିକି ମାନେ ତାକୁ ଖୋଲି ଦେଇକି ତାଙ୍କ ଫୋନ୍ଟାକୁ ଚାର୍ଜ ବସେଇଥିଲେ। ମୁଁ ଏବେ ଚାର୍ଜ ଲଗେଇକି ଫୋନ୍ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୋର ସକାଳେ ଟିକେ ହନୁମାନଙ୍କ ପ୍ରାର୍ଥନା ମୁଁ କରେ, ତ ପ୍ରେୟାର କରିସାରେ, ତାପରେ ଯାଇ କଥା।
ଗୁଡ଼ ପଡ଼ିନାହିଁ, ଗୁଡ଼ ପଡ଼ିନାହିଁ।
ଏ ଠାକୁରାଣୀଙ୍କର କଣ ଏଡ଼ିକିଟେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଇସୁ ପାଇଁ ଟିକେ ଭଜା ଟିକେ ଭାଜୁଛି, ଇସୁ ମାମା ଖାଇବେ। ତ ମହାଦେବ ମନ୍ଦିର ଯାଇକି ମୁଁ ଆସିଲେଣି, ଆଉ ଏବେ ମାଆଙ୍କ ମନ୍ଦିରକୁ ଯିବେ, ମାନେ ଭୋଗ ଯାଉଛି। ମନ୍ଦିର ଯାଇକି ମୁଁ ଆସିଲେଣି ଅଲରେଡ଼ି। ଆଉ ଏବେ ଆସିକି ଇସୁ ପାଇଁ ଖାଇବାଟା ବନଉଛି। ଜମା ଆସନା ରୋଷେଇ ପାଖକୁ ସବୁ। ନୂଆ ଲୁଣ ପ୍ୟାକେଟ୍ ଆଜି ୟୁଜ୍ ହେବ। ଏଇ ଚାଲ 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 ଚାଲ। ତମେ ମାନେ ତମ ଉପରେ ମାଡ଼ ନହେଲେ ହେବ ନାହିଁ। ସବୁବେଳେ ରୋଷେଇ ପାଖରେ ତମର କାମ। ତ ଇସୁ।
ମାମା ଆମର ସକାଳୁ ସକାଳୁ ବରା କରିଛନ୍ତି। ମୁଁ ପଖାଳ ଖାଇବି। କେଉଁଦିନ ପଖାଳ ଖାଇବାକୁ କହେନି, ଆଜି କ'ଣ କହୁଛି, ମୁଁ ପଖାଳ ଖାଇବି। ଚୁନା ଛତୁଆ ଟିକେ ଖାଇଲା, ଯେଉଁ ମାଆଙ୍କ ଠାକୁରଙ୍କ କତିରେ ଭୋଗ ହେଇଥିଲା, ଖାଇଦେଇକି ପୁଣି କହୁଛି ନାଇଁ, ମୁଁ ପଖାଳ ଖାଇବି। ତ ତା ପାଇଁ ବନଉଛି ପଖାଳ। ଯେଉଁ ମାନେ କାଲିର ପଖାଳ ତ ଆଜି ସଂକ୍ରାନ୍ତି କେହି ଖାଇବେନି, ଆଉ ସେ ଟିକେ ଖାଇଦେବ। ଭଜା ଟିକେ ଭାଜି ଦେଉଛି, ସେ ଖାଇବ। ତ ମୋତେ କହୁଥିଲା ଆଳୁ ସିଝେଇ ଦେ, ଆଳୁ ସିଝା ମୁଁ ଖାଇବି। ମୁଁ କହିଲି ନାଇଁ, ମୁଁ ତୋ ପାଇଁ ଭାଜି ଦେଉଛି, ତୁ ଖାଇବୁ। ତ ଗଲାଣି ଏବେ ମନ୍ଦିରକୁ, ସାନ ବୋଉ ହେରିକା ଗଲେ, ସେ ଗଲା। ଏବେ ମୁଁ କରୁଛି ଅରୁଆ ଭାତ। ଅରୁଆ ଭାତକୁ ଟିକେ ଗୋଳେଇ ଦେବା ଭଲ ଭାବରେ, ନହେଲେ ଭାତଟା ତଳେ ଲାଗିଯାଇପାରେ। ତାପରେ ହେବ ଡାଲମା। ଏଇଟା ଆମର ହେଇଗଲା ଡାଲମା। ଡାଲମାଟା ସିଝା ହେଇଯାଇଥିଲା, ଖାଲି ଛୁଙ୍କ ହେବ। ଆଉ ଏଠି ହେବ ଶାଗ ଭଜା, ଶାଗ ଆଉ ଭେଣ୍ଡି ଭଜା ହେବ।
ଆଉ ଗୋଟେ ଜାଗାରେ ଆଣିବ।
ଭୋଗ ଦିହରେ ଭୋଗ ହବ ନାହିଁ, ଆଉ ଗୋଟେ ଜାଗାରେ ଆଣିବ।
ନା, ସେ କଣା ହେଇନି। ନନା କେମିତି କଣା କରେ ସେ ଜାଣିଛି।
ତମେ କଣ, ଆମେ କଣ କରିଦେଇଥିଲୁ? କଣ ଡାମ୍ଫଣ ଦିହରେ ଟିକେ ବାଡେଇ ଦେବ, କଣା ହେଇଗଲା। ଆଉ କଣ?
ହଁ।
ଅଳ୍ପ ଅଳ୍ପ ଟିକେ ଦିଅ।
ନଡ଼ିଆ ଥବ, ନଡ଼ିଆ।
ନଡ଼ିଆ ଦରକାର ନାହିଁ।
ବଳେ ଗଛ।
ନଡ଼ିଆ ଦରକାର ନାହିଁ, ଖାଲି ଗୁଡ଼ ଯଦି ଥିବ ଟିକେ ଦିଅ। ଆରେ ତାକେ ନେଇଯାଅ ଛତୁଆ ନେଇଯାଅ।
ଏଟା ଭୋଗ କଲେ ମିଠୁ ଖାଇବେ, ତମେ ପକଉନ ଆଉ।
ସେ ଖାଲି ଭୋଗ ସଇଲାଣି ପରା।
ହଉ, ଯୁଆଡ଼େ ହେଲେ ତ ହବ, ଆଉ କଣ? ଭୋଗ ସଇଲା, ଆଉ ଦେ ନନା, ଆଉ କରିଦେବେ, ଆଉ କଣ?
ହଁ ବା ନନା।
ପିଲା।
ସଜାଡ଼ିକି ଆଗରୁ ଥୋଇଦିଅନ୍ତି, ଆଗରୁ ସଜାଡ଼ିକି ଥୋଇଦେବାଟା ହିଁ ବେଟର।
ଏହି ପୃଷ୍ଟିବର୍ଦ୍ଧନ ବାରକ ନମ ଶିବାୟ ସିଦ୍ଧେଶ୍ୱର ମହାଦେବାୟ ସ୍ୱାହା। ଓಂ ସପନେଶ୍ୱର ମହାରୁଦ୍ରାୟ ସ୍ୱାହା। ଧବଳେଶ୍ୱର ମହାରୁଦ୍ରାୟ ସ୍ୱାହା। ଲିଙ୍ଗରାଜ ମହାରୁଦ୍ରାୟ ସ୍ୱାହା। ସପନେଶ୍ୱର ମହାରୁଦ୍ରାୟ ସ୍ୱାହା। ନୀଳକଣ୍ଠେଶ୍ୱର ମହାଦେବାୟ ସ୍ୱାହା। ଓଁ ପତ୍ନୀ ପାର୍ବତୀ ଦେବୀ ସ୍ୱାହା। ଓಂ ବୃଷଭାୟ ସ୍ୱାହା। ଓಂ ବୃଷଭାୟ। ଓಂ କାର୍ତ୍ତିକେଶ୍ୱରାୟ ସ୍ୱାହା। ଓಂ କାର୍ତ୍ତିକେଶ୍ୱରାୟ। ଓಂ ଗଣେଶାୟ ସ୍ୱାହା। ଓಂ ଗଣେଶାୟ। ନାଣ୍ଡି ଭୁକୁଟିବ ସ୍ୱାହା। ସର୍ପେଭ୍ୟ ସ୍ୱାହା। ଓಂ ସର୍ପେଭ୍ୟ ଦଶ୍ୟତେ କ୍ରିୟତେ ହୋମ ଦଶ୍ୟ ଶାନ୍ତି ପ୍ରୟଚ୍ଛନ୍ତି। ଜାଣିଲୁ ଯାହାକୁ ଯେମିତି।
ତ ବନ୍ଧୁଗଣ, ଆଜିର ଦିନଟି କିଛି ଏମିତି ଥିଲା। ଆଉ ଆମର ପୂଜା ପାଠ ସବୁ ଯାହା ବି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ମନ୍ଦିର ବି ଯାଇଥିଲୁ, ମନ୍ଦିର ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ବାସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖିବି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ମାନେ ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭକାମନା ସହ ରହୁଛି। ନମସ୍କାର, ଜୟ ଜଗନ୍ନାଥ।